ନମସ୍କାର, ମୋର ନାମ ଶୈଳେନ୍ଦ୍ର କୁମାର ମିଶ୍ର, ପୁରୀରୁ କହୁଛି। ସାମାଜିକ କଥା 18ଟି କହିସାରିଲେଣି, ଏଇଟା ହେଲା 19। ଏଇଟା ଟିକେ ଡେରି ହେଇଗଲା। ମୋର କେତେଜଣ ବନ୍ଧୁ ଅଛନ୍ତି ଯେଉଁମାନେ କି ପୁରୀରୁ ଯାଇ ବାହାରେ ଚାକିରି କରିକି ରହିଛନ୍ତି, ସେପଟେ ଘର ଦ୍ୱାର ମଧ୍ୟ କରିଦେଇଛନ୍ତି, ମଝିରେ ମଝିରେ ଘରକୁ ଆସନ୍ତି। ସେ ବନ୍ଧୁମାନେ ଯେତେବେଳେ ଆସନ୍ତି ମୁଁ ପ୍ରାୟ ତାଙ୍କ ସାଙ୍ଗରେ ବିତାଏ ସମୟ। ଏପରିକି ମୁଁ ମୋର ନିଜସ୍ୱ କର୍ମ ମଧ୍ୟ ଭୁଲିଯାଏ, କାରଣ ସେମାନେ ମୋତେ ସେମିତି ଶ୍ରଦ୍ଧା ଓ ସହଯୋଗ ମଧ୍ୟ ଦେଇଛନ୍ତି ଆଜି ମୋର ଏଠି ଆସି ପହଞ୍ଚିବାରେ। ତେଣୁ ସେମାନେ ଆସିଲେ ମୁଁ ସାଧାରଣତଃ ସମୟ ଭୁଲିଯାଏ ଏବଂ ସେମାନେ କେମିତି ଭଲରେ ଯିବେ ଘରେ ରହିକିରି ସେ ବିଷୟରେ ସଦା ମୁଁ ଭାବୁଥାଏ ଏବଂ ତାଙ୍କୁ ବହୁତ ସହଯୋଗ କରେ। ଯୁଆଡ଼େ ଯାଆନ୍ତି ମୁଁ ସିଆଡ଼େ ଯାଏ। ସେମିତି ଜଣେ ବନ୍ଧୁ, ଅତି ନିକଟତର ବନ୍ଧୁ ଯିଏକି ଆସିଥିଲେ, ସେ ପ୍ରାୟ 10-12 ଦିନ ରହିଲେ ସେ। ତେଣୁ ମୋ ସାଙ୍ଗ, ସେ ପିଲାଦିନର ସାଙ୍ଗ, ତ ତା ସାଙ୍ଗେ ବୁଲେ, ସେଥିପାଇଁ ମୁଁ ଆସିପାରୁନଥିଲି, କ୍ଷମା କରିବେ। ଆଉ ଏମିତି ହଉ ହେବ, ଯାହା ହେବା କଥା ହେବ, ସେଥିରେ କିଛି ବଡ଼ କଥା ନୁହେଁ। କିନ୍ତୁ ନ ଆସିବାର କାରଣଟା କହିଦେଲି, ଡେରି ହେଲା। ଏଇଟା ହେଲା 19ତମ ସାମାଜିକ କଥା। ଆଜି ସାମାଜିକ କଥାର ଶୀର୍ଷକ ହେଲା କବାଟ ଆମର ନିରାପତ୍ତା ପାଇଁ। ଆମ ଘରମାନଙ୍କରେ ସବୁ କବାଟ ଅଛି, ମୁଖ୍ୟ କବାଟ ତାକୁ କୁହାଯାଏ, ଏବଂ ପ୍ରତି କୋଠରୀରେ ମଧ୍ୟ କବାଟ ଥାଏ, କିନ୍ତୁ ଘରର ଗୋଟେ ମୁଖ୍ୟ କବାଟ ଥାଏ। କିନ୍ତୁ ପୁରାତନ କାଳରେ ଯେଉଁମାନେ ପତ୍ର କୁଡ଼ିଆରେ ରହୁଥିଲେ ସେମାନଙ୍କର କବାଟ ବୋଲି କିଛି ନଥିଲା, ଗୋଟେ ତାଟି ଭଳିଆ ଗୋଟେ ଜିନିଷ ଥାଏ, ଯେଉଁଟାକି ସେମାନେ ଘରକୁ ପଶିସାରିଲା, ପ୍ରବେଶ କରିସାରିଲା ପରେ ସେ ତାଟିଟାକୁ ସେଠି ଲଗେଇ ଦିଅନ୍ତି, ପଛପଟୁ ବାନ୍ଧି ଦିଅନ୍ତି। ସେଇଟା ହେଲା ତାଙ୍କର ନିରାପତ୍ତା ପାଇଁ ସେ କବାଟଟି ସେଇଭଳି ୟୁଜ୍ କରନ୍ତି। ଏବଂ ଯେଉଁଠି ତୁନ୍ଦ୍ରା ଅଞ୍ଚଳ, ସେଠି ବି ତାଙ୍କର କବାଟ ଡାଇରେକ୍ଟ ସେ ବରଫଟାକୁ ସେ କବାଟ କରିଦିଅନ୍ତି। ଅବଶ୍ୟ ଆଜିକାଲି ସେମାନେ ବଲଗା ହରିଣ ସବୁ କାଟିକିରି ତାଙ୍କ ଚମଡ଼ାରେ ଟେଣ୍ଟ କରୁଛନ୍ତି ଏବଂ ସେଠୁ କବାଟ ତିଆରି କରୁଛନ୍ତି। ଏମିତି ହେଇ ହେଇ ଆସ୍ତେ ଆସ୍ତେ ଆମେ ଏ ଜାଗାରେ ଆସି ପହଞ୍ଚିଲେଣି। ପିଲାଦିନେ ଆମର ପ୍ରାୟ 50 ବର୍ଷ ତଳେ ଆମ ଗାଁ ମାନଙ୍କରେ ଯେଉଁ ମାଳୁଆମାନେ ଥାଆନ୍ତି, ମାଳୁଆମାନେ ଯେଉଁମାନେ ନଡ଼ିଆ ଗଛ ଚଢ଼ନ୍ତି, ଦଳିତ ସମ୍ପ୍ରଦାୟର ସେମାନେ ନଡ଼ିଆ ଗଛ ସେମାନେ ଚଢ଼ନ୍ତି, ନଡ଼ିଆ ତୋଳନ୍ତି। ତାଙ୍କର ମଧ୍ୟ ଘର ଗୁଡ଼ିକ ସେମିତି କବାଟ ନଥାଏ, ଗୋଟେ ଚାଞ୍ଚଟେ ଥାଏ ଯେଉଁଟାକି ସେ ପଛଆଡ଼ୁ ବାନ୍ଧି ଦିଅନ୍ତି। ଯାହା ହଉ, କିନ୍ତୁ ଗାଁ ମାନଙ୍କରେ ଆମର ଗଜପତି ରାଜା ପୁରୀର ଯେଉଁ ଗାଁ ସବୁ ବସେଇଛନ୍ତି, ତାଙ୍କର ରାଣୀମାନେ ବସେଇଛନ୍ତି, ତାଙ୍କର ସେନାପତିମାନେ ବସେଇଛନ୍ତି, ବ୍ରାହ୍ମଣ ଗାଁ, ଅନ୍ୟାନ୍ୟ ଗାଁ, ସେଥିରେ ସବୁ କବାଟ ସେମାନେ ଦେଇକିରି ରଖିଛନ୍ତି। ସେ କବାଟଟା ବହୁତ ମୋଟା ଏବଂ ତା ଦେହରେ ଗୋଟେ ବାହାର ପଟୁ ପକାଇବା ପାଇଁ ଗୋଟେ ଶିକୁଳି ଲାଗିଥାଏ, ଶିକୁଳି କୁନ୍ଦା ତାକୁ କୁହାଯାଏ। ଏବଂ ପଛପଟେ ଗୋଟେ କିଳିଣୀ ଥାଏ, ଯେଉଁଟାକି ସେଇଟା ଯିବା ଆସିବା କରେ। ଦୁଇଟା you bolt ଟାଇପ୍ର, you ଟାଇପ୍ର ହୁକ୍ ଭିତରେ ସେ କିଳିଣୀଟା ପଶେ। କବାଟଟା ପୁରା ବନ୍ଦ ହୁଏ, ପୁରା ନିରାପଦ ଏବଂ ବହୁତ କବାଟଟା ଭାରି ଓଜନ ଏବଂ ବହୁତ ବଡ଼ ମଧ୍ୟ ହେଇଥାଏ। ତାପରେ ସାକର ପଟା ଥାଏ, ଗୋଟେ ପଟାରେ ଯେଉଁଠିକି ହଠାତ୍ ଚାବିଟା ବନ୍ଦ କରି ସେ ଉପରେ ଥୋଇକି ପଳାନ୍ତି ଲୋକ। ଗାଁ ମାନଙ୍କରେ ସେତେ ଚୋରି ଚାରି ହୁଏନି, ତାକୁ ସାକର ପଟା ବୋଲି କହନ୍ତି। ଆଜିକାଲି ତା'ର ପ୍ରଚଳନ ନାହିଁ। ଏମିତି ହେଇ ବର୍ତ୍ତମାନ ଆସିଗଲା ସେ ପଛପଟ ଯେଉଁ ଦୁଆର ଦିଆ ହେଉଥିଲା, ଗୋଟେ ଆଡ଼ି ପଡ଼ିଲା, ଗୋଟେ ଆଡ଼ିଟେ କାଠୁଟେ ଓହଳିକି ଥିବ, ନଟ୍ ବୋଲ୍ଟ ଦିଆ ହେଇକିରି ସେଇଟା ହୁକ୍ରେ ଲଗା ହେଇଯିବ। ଆଉ ସେ କିଳିନି ଆଉ ରହିଲାନି, କବାଟ କିଳା ଯେଉଁ ହୁଏ ସେଇଟା ନ ହେଇକି ଗୋଟେ ଆଡ଼ି ପଡ଼ିଗଲା। ସେମିତି କେତେ ଦିନ ଚାଲିଲା ପରେ ପରେ ପୁଣି ଆସିଲା ତାର ବୋଲ୍ଟ ଲାଗିଲା, ଯେଉଁଟାକି ଲୁହାରେ ତିଆରି। ଆମେ ତାକୁ ହୁକ୍ ଭଳିଆ ଟେକି ଦିଏ, ଉପରକୁ ଟେକିଦେଲେ ସେ ଲାଗିଯାଏ ଉପରେ, ତା ବନ୍ଦ ହେଇଯାଏ। ଆଗପଟୁ ମଧ୍ୟ ସେମିତି ବ୍ୟବସ୍ଥା କରାଗଲା, ଆଉ ଶିକୁଳି ରହିଲାନି, କାରଣ ପୁରାତନ କାଳରେ ଶିକୁଳି ରହୁଥିଲା, ଏବେ ଶିକୁଳି ନାହିଁ। ଏମିତି ହେଇକିରି କବାଟ ଯେଉଁଟା ଖୋଲୁଛି ହ୍ୟାଣ୍ଡେଲରେ ମଧ୍ୟ ଚାବି ସିଷ୍ଟମ୍ ଆସିଗଲା। ଯେ ଚାବି ଖୋଲିଲା ମାନେ ହ୍ୟାଣ୍ଡେଲ୍ ଅଛି, ହ୍ୟାଣ୍ଡେଲ୍ ମୋଡ଼ିଲେ ଖୋଲିଗଲା। ଏବେ ହ୍ୟାଣ୍ଡେଲ୍ ଯାଇକି ନବ୍ ସବୁ ପଳେଇ ଆସିଲେଣି। ନବ୍ ଆସିକିରି ନବ୍ଟେ ଗୋଲଟେ ମୋଡ଼ିଦେଲେ ଖୋଲିଯିବ, ପୁଣି ଭିଡ଼ିଦେଲେ ବନ୍ଦ ହେଇଯିବ। ମୋଡ଼ିଦେଲେ ଯେଉଁ ଖୋଲିଯିବ, ତାକୁ ଚାବିଟା ପକାଇବା ସେ ମୋଡ଼ି ହେବନି, ପଛପଟ ଲୋକଟା ଖୋଲିପାରିବ, ଆଗପଟ ଲୋକଟା ଖୋଲିପାରିବନି। ଏମିତି ହେଇକିରି ତାପରେ ଆସିଗଲା ATM card ଭଳିଆ ଗୋଟେ କାର୍ଡ଼ଟେ ମିଳିଲା। ବଡ଼ ବଡ଼ ହୋଟେଲରେ, 5 ଷ୍ଟାର୍ ହୋଟେଲ ଯେଉଁ ଥାଏ, ସେଠି ଗୋଟେ କାର୍ଡ଼ ମିଳିଲା। ଯେଉଁ କାର୍ଡ଼ଟାକୁ ନେଇକି ଆପଣଙ୍କୁ ସେ ଦେବ, ରୁମ୍ ନମ୍ବର ଲେଖା ହେଇଥିବ। ସେ କାର୍ଡ଼ଟାକୁ ସେ କବାଟରେ ଯେଉଁ ଚାବି ତ ନଥିବ, କିଛି ନଥିବ, ଗୋଟେ କାର୍ଡ଼ଟା ପ୍ରବେଶ କରିବା ପାଇଁ ଗୋଟେ ଜାଗା ଥିବ, କାର୍ଡ଼ଟା ମାରିଦେଲେ ସେ କବାଟଟା ମନକୁ ଖୋଲିଯିବ, ଲକ୍ଟା ଖୋଲିଯିବ, ଆପଣ ଲକ୍ଟା କରି ଭିତରକୁ ପଳାଇବେ। ପୁଣି ଏବେ ସେ ଆହୁରି ଉନ୍ନତ ହେଇକିରି ସେ କାର୍ଡ଼ ଅଛି, ସେ କାର୍ଡ଼ଟା ଆଉ ତା ଦେହରେ ଟଚ୍ କରିବାକୁ ପଡ଼ୁନି, ଖାଲି ଏମିତି ଦେଖେଇଦେଲେ ଗୋଟେ ସାଉଣ୍ଡ ହେବ, ବ୍ୟାଟେରୀ ନେଳି ଲାଇଟ୍ଟେ ଜଳିବ, ଆପଣ ହୁକ୍ ମାରିଦେଲେ ଖୋଲିଯିବ, ଭିତରକୁ ଆପଣ ପଳାଇବେ, ଭିତରେ ଆପଣ ଲକ୍ କରିବେ। ଆମର ଏତେ କଥା କହିବାର ବିଶେଷତ୍ୱ ହେଲା, କାହିଁକି ମୁଁ କହୁଛି, ବିଦେଶରେ ଜଣେ ଝିଅଟିଏ ଥିଲେ, ସେ ବହୁତ ରୋଜଗାର କରନ୍ତି ଏବଂ ପୃଥିବୀର ସବୁ କଣ୍ଟ୍ରି ସେ ଏକୁଟିଆ ବୁଲନ୍ତି। ଗୋଟେ ବାହାରିଥିଲା ତାଙ୍କ ଉପରେ ଗୋଟେ ଆର୍ଟିକିଲଟେ। 5 ଷ୍ଟାର୍ ହୋଟେଲ ରହନ୍ତି, ଯେହେତୁ ରୋଜଗାର କରୁଛନ୍ତି 5 ଷ୍ଟାର୍ ହୋଟେଲ ରହନ୍ତି। ହଠାତ୍ ସେ ଗୋଟେ ଦେଶରେ ରହିଥିଲେ, ସେ ଖଟ ଉପରେ ଶୋଇଛନ୍ତି, ରାତି ବହୁତ ହେଇଯାଇଛି। ସେ ଫିଲ୍ କଲେ ତାଙ୍କ ରୁମ୍ରେ କିଏ ଗୋଟେ ଅଛି, ମାନେ ବସିଛି ତାଙ୍କ ପାଖରେ। ତାଙ୍କ କାହିଁକି ଲାଗିଲା ତାଙ୍କୁ ଗୋଟେ, ଝିଅ ପିଲା ସାଧାରଣତଃ ବାହାରେ ରହିଲେ ଟିକେ ଭୟ ତାଙ୍କର ରହେ ମନେ ଟିକେ ଟିକେ। ସିଏ ଅବଶ୍ୟ ନିର୍ଭୟ ଝିଅଟିଏ, କିନ୍ତୁ ତାଙ୍କୁ ଲାଗିଲା। ହଠାତ୍ ସେ ଦେଖିଲା ଗୋଟେ ଲୋକଟେ ବସିଛି। ସେ ତମେ କାହିଁ ଆସିଛ ଏଠିକି? ସେ ତାକୁ ବଳାତ୍କାର କରିବାକୁ ଚେଷ୍ଟା କଲେ ସେ ପୁରୁଷ ଜଣକ। ଏ ଝିଅଟିର ଯାହା ହଉ ମାନେ ତା ନିଜ ବୁଦ୍ଧିକୁ ଲଗେଇକିରି ସେ କହିଲେ, ମୁଁ ଏଡ୍ସ ପୀଡ଼ିତ, ଏଡ୍ସ ପୀଡ଼ିତା ମୁଁ, ତେଣୁ ଆପଣ ମୋତେ ବଳାତ୍କାର କଲେ ଆପଣ ନିଜେ ହଇରାଣ ହେବେ, ତେଣୁ ପ୍ରୋଟେକ୍ସନ୍ ଦରକାର, ତେଣୁ you go and bring a protection. ତେଣୁ ସେ ତାଙ୍କ କଥା ଶୁଣିକି ପୁରୁଷ ଜଣକ ଟିକେ ଭୟ କଲେ ଏବଂ ପ୍ରୋଟେକ୍ସନ୍ ପାଇଁ ସେ ବାହାରକୁ ପଳେଇ ଆସି ବାହାରକୁ ଚାଲିଗଲେ। ୟା ଭିତରେ ଝିଅଟି ବାହାରକୁ ପଳେଇ ଆସିଛନ୍ତି। ଆସିକିରି ଯେତେ ବାହାରକୁ ପଳେଇ ଆସିଛନ୍ତି, ସେ ଦେଖିଲେ କେହି ନାହାନ୍ତି। ଯାଇକି ତାଙ୍କର ରିସେପସନ୍ରେ କହିଲେ। ରିସେପସନ୍ କଲେ, ସେ ବି କିଛି ରେସ୍ପଣ୍ଡ କଲେ, ନାଇଁ କିଛି ନାହିଁ, ଆପଣ ମିଛ କହୁଛନ୍ତି। ଏମିତି କଥାଟା ପ୍ରଘଟ ହେଲା। ପ୍ରଘଟ ହେଲା ମଧ୍ୟରେ ସମସ୍ତେ ଫାଙ୍କି ଦେଲେ, କାରଣ ସେ ହୋଟେଲଟା ଗୋଟେ ବିଶିଷ୍ଟ ନାମକରା ହୋଟେଲଟିଏ, ତ ତା ନାଁ ଯଦି ଏତେ ପଡ଼ିବ ଅସୁବିଧା, ପୁଣି ୟାଙ୍କ ପାଖେ କିଛି ଏଭିଡେନ୍ସ ନାହିଁ, ଖାଲି କହିଦେଲେ କ'ଣ ହେବ? କିନ୍ତୁ କଥାଟା ସତ୍ୟ। କଥାଟା କାହିଁକି ସତ୍ୟ? କେମିତି ସେ ଘରକୁ ଗଲେ? ଏଡ଼େ ବଡ଼ ହୋଟେଲରେ ସେ ରହୁଛନ୍ତି। ଆମର ସବୁ 5 ଷ୍ଟାର୍ ହୋଟେଲ ସେଇଆ। ଆମ ଦେଶରେ ଯେତେ 5 ଷ୍ଟାର୍ ହୋଟେଲ ଅଛି, ତାଙ୍କର ଅବସ୍ଥା ମଧ୍ୟ ଠିକ୍ ସେଇଆ। କେବେ ଭାବନ୍ତୁନି ଯେ ଆପଣ କବାଟଟା ବନ୍ଦ କରିଦେଲେ ନିରାପଦ ରହିଗଲେ, ତା ନୁହେଁ, ସେଇଟା ଖୋଲିଯିବ, ଏଠି ଯେମିତି ଖୋଲିଥିଲା। କାରଣ ତାର ଆମେ ବି ଏବେ ଯାଇଥିଲୁ ଥରେ ଅଳ୍ପ ଦିନ ତଳେ, ମାସେ ତଳେ, ବାଙ୍ଗାଲୋର ଗୋଟେ ଜାଗାରେ ହିଲ୍ ଷ୍ଟେସନ୍ ରହିବାକୁ। ସେଠି ଗୋଟେ 5 ଷ୍ଟାର୍ ହୋଟେଲ ଆମେ ରହିଲୁ। ସେଠି ସେମିତି ଗୋଟେ କାର୍ଡ଼ ସେ ଆମକୁ ଦେଲେ, ଯେଉଁ କାର୍ଡ଼ଟା କାମ ଦେଲାନି। ଆମେ 5ଟା ରୁମ୍ ନେଇଥିଲୁ, ଗୋଟେ ରୁମ୍ ଆମ ରୁମ୍ଟା ଖୋଲିଲା, ଆଉ କାହା ରୁମ୍ ଖୋଲିଲାନି। ପୁଣି ସେ ଲୋକ ଆସିଲେ, ସେ ତାକୁ ଖୋଲିଲେ, ସେ କାର୍ଡ଼ଟା ଦେଖିକି ଆଉ ଗୋଟେ ମାଷ୍ଟର କାର୍ଡ଼ ଆଣି ଖୋଲିଲେ। ତା ଅର୍ଥ ଆମେ ସେଥିରୁ ଜାଣିପାରିଲୁ, ତାଙ୍କର ଯେଉଁ ମାଷ୍ଟର କାର୍ଡ଼ଟା ଅଛି, ସେ ସବୁ ରୁମ୍ ଖୋଲିପାରିବେ। ସେ ଏଇଥିପାଇଁ ଖୋଲନ୍ତି, ଆପଣ ତ 10ଟା ବେଳେ ପଳେଇବେ ଖାଇକିରି, ଲଞ୍ଚ ବ୍ରେକଫାଷ୍ଟ ଖାଇକିରି ବାହାରକୁ ବୁଲିବାକୁ ପଳେଇବେ, ସେତେବେଳେ ସେ ତାଙ୍କ ସଫାସଫି ରୁମ୍ଟା କରନ୍ତି, ସେଥିପାଇଁ ସେ ଖୋଲନ୍ତି ସେଇଟାକୁ। କିନ୍ତୁ ଆପଣ ତା ଭିତରେ ଥିଲେ ମଧ୍ୟ ସେ ଖୋଲିଦେବେ ସେ ମାଷ୍ଟର କାର୍ଡ଼ରେ, କାରଣ ଭିତରୁ କୌଣସି ବ୍ୟବସ୍ଥା ନାହିଁ କବାଟକୁ ବନ୍ଦ କରିବା ପାଇଁ, କେବଳ ସେ ଲକ୍ଟା ଆପଣ ଲକ୍ କରିଦେବେ, ଯେଉଁ ଲକ୍ଟା ବି ପଛପଟୁ ଖୋଲି, ଆଗ ପଟୁ ଖୋଲି ଯାଇପାରିବ। ତେଣୁ ଆମର କହିବାର ବିଶେଷତ୍ୱ ଏଇଆ। କିନ୍ତୁ ଆପଣ ଲଜିଂରେ ରହନ୍ତୁ, ଯେତେ ଶସ୍ତା ହୋଟେଲ ରହନ୍ତୁ, ଧର୍ମଶାଳା ରହନ୍ତୁ, ଧର୍ମଶାଳା ତ ଆପଣଙ୍କୁ ନିଜେ ଗୋଟେ ଚାବି ନେବାକୁ ପଡ଼ିବ ସାଙ୍ଗରେ, ନହେଲେ ସେ ତାଙ୍କର ଚାବି ନାହିଁ। ଆପଣଙ୍କ ଚାବି ଆପଣ ପକାଇବେ, ନିଜେ ନେଇକି ଯିବେ ବୁଲିବେ, ପୁଣି ଚାବିଟା ଆପଣ ନେଇ ଘରକୁ ଯିବେ। ଚାବିଟା ଆପଣ ଧର୍ମଶାଳା, ପୁରୀରେ ଆମର ଧର୍ମଶାଳା ଅଛି, ଆପଣ ଯଦି ସେଠି ରହିବେ ତାହେଲେ ପ୍ରଥମେ ଆଗ ଚାବିଟା କିଣିବେ। ଚାବି ମାନେ ଲକ୍ ଆଉ ଚାବି ଗୋଟେ ସେଟ୍ କିଣିବାକୁ ପଡ଼ିବ, ଯେଉଁଟାକି ଆପଣ ରୁମ୍ରେ ଆପଣ ପକାଇବେ। କିନ୍ତୁ 5 ଷ୍ଟାର୍ ହୋଟେଲରେ ଚାବି ଫାବି କିଛି ନାହିଁ, ସେମିତି କାର୍ଡ଼ଟା ଦେବ, କାର୍ଡ଼ଟା ଦେଖେଇଦେବ, କାହିଁକି ଗୋଟେ ସାଉଣ୍ଡ ହେବ, ଡୋରଟା ଖୋଲିଲାନି, ଖୋଲିଗଲା।
ତା ଭିତରୁ କୌଣସି ସୁବିଧା ନାହିଁ, ତାର ବୋଲ୍ଟ ବା ଆଡ଼ି ବା କିଳିଣୀ କିଛି ନାହିଁ ଭିତରୁ। କିନ୍ତୁ ଭିତରୁ ଏଇ ସୁବିଧା ଅଛି, କୌଣସି ଲୋକ ଯଦି ନକ୍ କରେ ତାହେଲେ ଆପଣ ଚେନ୍ଟା ଅଛି, ଚେନ୍ଟାକୁ ଲକ୍ କରିକି ଖୋଲିବେ, ଯେଉଁଟାକି ଅଧା ଖୋଲିବ, ସେଇଟା କରିବାକୁ ପଡ଼ିବ। କିନ୍ତୁ ଗୋଟେ ଲୋକ ଯଦି ପଛପଟୁ ଆଗପଟୁ ଖୋଲିଦେବ, ଆପଣ ସେ ଚେନ୍ଟା ଦେଇପାରିବେନି। ତେଣୁ ଯେଉଁଟାକି ସବୁ ଫାଇଭ୍ ଷ୍ଟାର୍ ହୋଟେଲ, ବଡ଼ ବଡ଼ ହୋଟେଲରେ ସେଇ ଅସୁବିଧା। ଆପଣ ଯେତେ ନିରାପଦ ଭାବୁଛନ୍ତି, ସେ ସେତେ ନିରାପଦ ନୁହେଁ। କାରଣ ତାର ପଛପଟୁ କବାଟ ବନ୍ଦ କରିବାର ମାନୁଆଲ୍ ପ୍ରୋସେସ୍ କିଛି ନାହିଁ। ଯାହା ଅଛି ଇଲେକ୍ଟ୍ରୋନିକ୍ସ ପ୍ରୋସେସ୍ ଅଛି, ଯେଉଁଟାକି ତାଙ୍କ ହାତରେ ଚାବି ଅଛି, ଆପଣଙ୍କ ହାତରେ ମଧ୍ୟ ଚାବି ଅଛି। ତେଣୁ ସେଇଟା ସୁରକ୍ଷିତ ନୁହେଁ। ତେଣୁ ମୋର ଏଠି ଏଇ କଥାଟି ଆଲୋଚନା କରିବାର ବିଶେଷତ୍ୱ ଏଇଆ ଯେ ଫାଇଭ୍ ଷ୍ଟାର୍ ହୋଟେଲ ମାନଙ୍କରେ ଆମର ସରକାରଙ୍କ ତରଫରୁ ସେମିତି ତାଙ୍କୁ ଅର୍ଡ଼ର ଦିଆଯାଉ, ଯାହାକି ମାନୁଆଲ୍ ଲକିଂ ସୁବିଧା ସେ କରିବେ। କାରଣ ମାନୁଆଲ୍ ଲକିଂ ସୁବିଧା ନଥିଲେ ଆପଣ ଯେକୌଣସି ଲୋକ ଖୋଲିପାରିବ। କାରଣ ଗୋଟେ ଗାର୍ଡ଼, ରିସେପସନିଷ୍ଟ, ଏଇ ଦୁଇ ଜଣ ଯଦି ରାଜି ହେଇଯିବେ, ତାହେଲେ ସେ ଯେକୌଣସି କବାଟ ଖୋଲି ଦେଇପାରିବେ। ମାତ୍ର ଦୁଇ ଜଣ। ସେ ଦୁଇ ଜଣ ବି ଲୁଚେଇ ଦେବେ, ଆପଣଙ୍କ ପାଖରେ କିଛି ପ୍ରମାଣ ନାହିଁ ଆପଣ ତ ଖୋଲିଛନ୍ତି ବୋଲି, କିଛି ପ୍ରମାଣ ନାହିଁ। ସେଇ କାର୍ଡ଼ଟା ସାଙ୍ଗେ ସାଙ୍ଗେ ଆଉ ଗୋଟେ କବାଟ ଖୋଲିପାରିବ, ଆଉ ଗୋଟେ କବାଟ ଖୋଲିପାରିବ, ସେ ସବୁ କରିପାରିବେ। ଏ ଅନୁଭୂତିଟା ମୋର ଆସିଲା ଏବେ ଯାଇଥିଲୁ ଆମେ ବାଙ୍ଗାଲୋର ବୁଲିବାକୁ ହିଲ୍ ଷ୍ଟେସନ୍, ଏବଂ ସେଠି ସେ ଅନୁଭୂତିଟା ଆସିଲା। ଏଇ ଯେଉଁ ଝିଅ କାହାଣୀଟି ମୁଁ କହିଲି ଯେ ହୋଟେଲରେ ଏମିତି ଅସୁବିଧା ହେଲା ବୋଲି, ସେଠି ମଧ୍ୟ ଜଣେ ସେ ଆଲୋଚନା କରି ଆମକୁ ସେ କହିଲେ, ମୋ ସାଙ୍ଗ ଜଣେ, ବନ୍ଧୁ ଜଣେ। ମୁଁ କହିଲି ଏଇଟା ଭଲ କଥାଟେ, ଫାଇଭ୍ ଷ୍ଟାର୍ ହୋଟେଲ ହେଇଛି, ଏଡ଼େ ବଡ଼ ନାଁ ହେଇଛି, ଅଥଚ ପଛପଟ କବାଟଟା ମାନୁଆଲ୍ ଲକ୍ କରିବାର କୌଣସି ସୁବିଧା ନାହିଁ। ଯାହା ହେବ ସେ ଇଲେକ୍ଟ୍ରୋନିକ୍ସ ଲକ୍, ଯେଉଁଟାକି ଆଗରୁ ଖୋଲିପାରିବ। ତେଣୁ ସରକାର ଏ ବାବଦରେ ଟିକେ ଦୃଷ୍ଟି ପକାନ୍ତୁ ଏବଂ ସେ ଫାଇଭ୍ ଷ୍ଟାର୍ ହୋଟେଲ ମାଲିକ ମଧ୍ୟ ଦୃଷ୍ଟି ପକାନ୍ତୁ, କ'ଣ ମାନୁଆଲ୍ ଲକ୍ ଦିଆଯାଉ। ଲକ୍ ତ ଲକ୍ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ମାନୁଆଲ୍ ଲକ୍ ଦିଆଯାଉ, ଯେଉଁଟାକି ତାର ବୋଲ୍ଟ ଭଳିଆ ଥିବ, ଆମେ ତ ଲକ୍ କରିଦେବା, ଯେଉଁଟାକି କେହି ଖୋଲିପାରିବେନି। ଆମେ ବିଚାରିଲେ ହିଁ ଖୋଲିବା ନା ଅନ୍ୟମାନେ ଖୋଲିପାରିବେନି। କିନ୍ତୁ ଅନ୍ୟ ଗୁଡ଼ା କ'ଣ ଭିତରୁ ସେ ଲକ୍ ହେଇଛି, ବାହାରେ ଆପଣ ଚାବି ଯଦି ଭିତରେ ଅଛି ଚିପିଦେଲେ ସେ ଲକ୍ ହେଇଗଲା, ସେ ଖୋଲିବନି, ମାନେ ଭିତରେ ଚାବିଟା ରହିଗଲା, ସିଏ ଆଉ ଗୋଟେ ଅସୁବିଧା। ପୁଣି ସେ କୁହାହେବ, ସେ ପୁଣି ଚାବିବାଲା ଆସିବ, ନାଇଁ ତ ତାଙ୍କ ମାଷ୍ଟର କି ଥିବ କି ସେକେଣ୍ଡ କି ଥିବ, ତାହେଲେ ସେ ସେଥିରେ ଖୋଲିବେ। ସେଥିପାଇଁ ଆମର ଏଇଟା ଏଠି କୁହାହେଲା ଏଇଥିପାଇଁ ଯେ ଫାଇଭ୍ ଷ୍ଟାର୍ ହୋଟେଲଟା ଆପଣ ଯେତେ ଭାବୁଛନ୍ତି ନିରାପଦ, ସେତେ ନିରାପଦ ନୁହେଁ। କାରଣ ଏମିତି ବହୁତ ଆକ୍ଟ୍ରେସ୍, ରାଜନୀତିବାଲାଙ୍କର ସ୍ତ୍ରୀ ଏବଂ କ୍ରିକେଟର ଜଣେ କୋଚ୍, ଏମିତି ବହୁତ ବଡ଼ ବଡ଼ ହୋଟେଲରେ ସେ ମରିଯାଇଛନ୍ତି, ଯାଇ ଖୋଜ ଖବର ଆଜି ପର୍ଯ୍ୟନ୍ତ ମିଳୁନି। ସେ ମରିଯାଇଛନ୍ତି ଏଇଥିପାଇଁ, ବାହାର ପଟୁ ସେ ଖୋଲିପାରିବ, ଭିତର ପଟୁ ବନ୍ଦ କଲେ ଆପଣଙ୍କୁ କିଛି ଲାଭ ନାହିଁ। ତେଣୁ ତାର ନିରାପତ୍ତା ପ୍ରକୃତରେ ଦେଖାଯାଉ, ଜନସାଧାରଣଙ୍କର ହିତ ପାଇଁ ଏଇଟା ମୁଁ କହୁଛି। ଆପଣ ଯେଉଁଠିକି ଯିବେ ଦେଖିବେ ପଛପଟୁ କିଳିଣୀର କୌଣସି ବ୍ୟବସ୍ଥା ନାହିଁ। ଯେତେ ବଡ଼ ବଡ଼ ହୋଟେଲ ଯାଆନ୍ତି, ସାଧାରଣ ହୋଟେଲ ଗଲେ ଲଜିଂ ବା ଛୋଟ ହୋଟେଲରେ ଗଲେ ସେଇଟା ସୁବିଧାଟା ଅଛି, କିନ୍ତୁ ବଡ଼ ବଡ଼ ହୋଟେଲରେ ସେ ସୁବିଧା ନାହିଁ। ତେଣୁ ମୋର କହିବାର ବିଷୟବସ୍ତୁ ହେଲା ଠିକ୍ ଏଇଆ ଯେ ତାର ନିରାପତ୍ତା ଆମକୁ ଦିଆଯାଉ, ଆମ ହାତରେ ସେ ଚାବିଟା ରହୁ, ଆମ ହାତରେ ସେ କିଳିବାଟା ରହୁ, ଆମ ହାତରେ ସେ ଦାୟିତ୍ୱ ରହୁ, ଯେମିତି ଆମେ କବାଟକୁ ଆମେ ଦେଇପାରିବା ଏବଂ ଖୋଲିପାରିବା, ଯେଉଁଟାକି ତାଙ୍କ ହାତରେ ରହିଯାଉଛି, ଯେଉଁଟାକି ଆମ ପାଇଁ ନିରାପତ୍ତା ଆଦୌ ନୁହେଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।